ବିଲକୁଲ ପଡ଼ିବ। ଦେଖନ୍ତୁ, ରାଜ୍ୟ ସରକାର ଗୋଟେ SIT ନାଁରେ ଅରୁଣ ବୋଥ୍ରା, ଯିଏ ଲିପାପୋତିର ମାଷ୍ଟର, ଯିଏ ତଥ୍ୟ ବିଭ୍ରାନ୍ତି କରିବାରେ ପେସାଦାର ବିଭ୍ରାନ୍ତକାରୀ, ସେଭଳି ଲୋକକୁ ଦେଇଛନ୍ତି ଦାୟିତ୍ୱ। ଆଉ ଯିଏ ଆମେ ଦେଖୁଛୁ ଯେ ତଥ୍ୟ ପ୍ରମାଣ ନଷ୍ଟ କରିକିରି ନୂଆ ତଥ୍ୟ ପ୍ରମାଣ ପ୍ଲାଣ୍ଟ କରିବା, ମାନେ ଅରୁଣ ବୋଥ୍ରା ତ ପୋଲିସ ନୁହଁ, ସିଏ ଏବେ ହେଉଛନ୍ତି ଯାଦୁଗର। ହେଇ ଲେଗିଙ୍ଗସ୍ ବାହାରିବ, ଲେଗିଙ୍ଗସ୍ ବାହାରିଲା, ହେ ଅମୁକ ବାହାରିବ, ହାଡ଼ ବାହାରିବ, ହାଡ଼ ବାହାରିଲା। ମାନେ ଏଭଳି ଯେଉଁ କରୁଛନ୍ତି, ଏଥିରେ କିଛି ନାହିଁ। ଏଥିରେ ତ ଅସଲ ଅପରାଧୀ ଧରା ପଡ଼ିବନି, ଓଲଟା ଯିଏ ଅସଲ ଅପରାଧୀ, ପରୀର ବାପା ମା ଯେଉଁମାନଙ୍କ ନାଁ ନେଉଛନ୍ତି, ସେଇମାନେ ଖସିଯିବେ। ବାବୁଲି ନାୟକ, ଡୁଗୁ ନାୟକ, କାହ୍ନୁ ବେହେରା, ହ୍ୟାପି ନାୟକ ଆଉ ବୈକୁଣ୍ଠ ରାଉତ, ବହୁତ ଜୟକୃଷ୍ଣ, ଗୁଡ଼ାଏ ଲୋକଙ୍କ ନାଁ ନେଉଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ, ଏ ରାଜ୍ୟରେ କି ପ୍ରକାର ଶାସନ ଚାଲିଛି, ଯେଉଁମାନଙ୍କ ନାଁ ପରୀର ବାପା ମା ନେଉଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ ନ କରିକି ଓଲଟା ତାଙ୍କୁ ଧରିକିରି ପୋଲିସ ବୁଲୁଛି। ତେଣୁ ଅରୁଣ ବୋଥ୍ରା ଏଇଠି ଲିପାପୋତି କରିବାକୁ ଆସିଛନ୍ତି, ଅସଲ ଅପରାଧୀକୁ ଖସେଇ ଦେବାକୁ ଆସିଛନ୍ତି, ଅରୁଣ ସାହୁ ଆଉ ବାବୁଲି ନାୟକକୁ ସୁରକ୍ଷା ଦେବା ପାଇଁକି ଆସିଛନ୍ତି। ତଦନ୍ତ
ଏ ପଦଯାତ୍ରା ସରକାରଙ୍କୁ ବାଧ୍ୟ କରିବ ସିବିଆଇ ତଦନ୍ତ ଦେବା ପାଇଁ, ନା ଯଦି ନ ଦିଅନ୍ତି ଆଉ ପରବର୍ତ୍ତୀ ଆଭିମୁଖ୍ୟ ବିଜେପିର କ'ଣ?
ଆଜି ରାଜ୍ୟ ସଭାପତି ଡିକ୍ଲେୟାର କରିଛନ୍ତି, ଏଇ ଆନ୍ଦୋଳନକୁ ଆମେ ଘର ଘରକୁ ନେବୁ, ଗାଁ ଗାଁକୁ ନେବୁ, ପଞ୍ଚାୟତକୁ ନେବୁ, ପଡ଼ାକୁ ନେବୁ, ସାହିକୁ ନେବୁ, ଲୋକଙ୍କ ପାଖରେ ଆମେ ପହଞ୍ଚିବୁ।